ସୁପରଷ୍ଟାର ଶାହରୁଖ ଖାନ ମାୟା ନଗରୀରେ ନିଜ ଭାଗ୍ୟ ପରୀକ୍ଷା କରିଥିଲେ। ବଲିଉଡ ଷ୍ଟାର ହେବା ପାଇଁ ଦେଖିଥିଲେ ସ୍ୱପ୍ନ। ଆଜି ସେ ବଲିଉଡର କିଙ୍ଗ ଖାନ। ନିଜର ଦମଦାର ଅଭିନୟ ବଳରେ ମାତ୍ର କିଛି ବର୍ଷରେ ହୋଇଛନ୍ତି ସୁପରଷ୍ଟାର। କେବଳ ଷ୍ଟାର ନୁହେଁ, ବଲିଉଡର ବାଦଶାହ ଭାବେ ପାଇଛନ୍ତି ପରିଚୟ। ସେ ଏବେ ଟପ୍ ସିନେ ଅଭିନେତା ଏବଂ ସର୍ବାଧିକ ଆୟ କରୁଥିବା ଆକ୍ଟର। 1992ରେ ରିଲିଜ୍ ହୋଇଥିଲା ତାଙ୍କ ଅଭିନୀତ ପ୍ରଥମ ଫିଲ୍ମ ଦିୱାନା। କିନ୍ତୁ ଏହାପରେ ଏମିତି ବର୍ଷ ଆସିଥିଲା, ଯେତେବେଳେ ବର୍ଷକରେ ତାଙ୍କର ସାତଟି ଫିଲ୍ମ ରିଲିଜ୍ ହୋଇଥିଲା, ଯେଉଁଥିରୁ ଚାରିଟି ବକ୍ସ ଅଫିସରେ ଫ୍ଲପ୍ ହୋଇଥିବା ବେଳେ ଅନ୍ୟ ତିନିଟି ହୋଇଥିଲା ସୁପରହିଟ୍। ଏହି ଫିଲ୍ମଗୁଡ଼ିକ ମଧ୍ୟରୁ ଗୋଟିଏ ଚଳଚ୍ଚିତ୍ର ରଚିଥିଲା ଇତିହାସ। 3 ଦଶନ୍ଧିରୁ ଅଧିକ ସମୟ ଧରି ଫିଲ୍ମ ଇଣ୍ଡଷ୍ଟ୍ରିରେ ରାଜ କରିଆସୁଛନ୍ତି ଶାହରୁଖ ଖାନ। ମାତ୍ର କିଛି ବର୍ଷ ଭିତରେ ନିଜ ନାଁରେ କରିଛନ୍ତି ଅନେକ ବଡ଼ ବଡ଼ ରେକର୍ଡ। ସେ ସିନେମା ଜଗତକୁ ତାଙ୍କର ଦୁଇଟି ଫିଲ୍ମ ଦେଇଥିଲେ, ଯାହା ରୋଜଗାର କରିଥିଲା 1000 କୋଟି। ଯବାନ ଫିଲ୍ମ ପାଇଁ ତାଙ୍କୁ ମିଳିଥିଲା ସର୍ବୋତ୍ତମ ଅଭିନେତା ଜାତୀୟ ପୁରସ୍କାର। ବର୍ତ୍ତମାନ ସେ ତାଙ୍କର ଆଗାମୀ ଫିଲ୍ମ କିଙ୍ଗ ଉପରେ କାମ କରୁଛନ୍ତି। କିନ୍ତୁ 1995 ମସିହାର ଏମିତି ଏକ ଫିଲ୍ମ, ଯାହା ଶାହରୁଖଙ୍କୁ କରିଥିଲା ସୁପରଷ୍ଟାର। 1995 ମସିହାରେ ଶାହରୁଖଙ୍କର ସାତଟି ଚଳଚ୍ଚିତ୍ର ସିନେମା ହଲକୁ ଆସିଥିଲା। ସେହି ବର୍ଷ ମୁକ୍ତିଲାଭ କରିଥିବା ଏକ ବ୍ଲକବଷ୍ଟର ମୁଭି ତାଙ୍କୁ ବଲିଉଡରେ ଦେଇଥିଲା ପରିଚୟ। ସେହି ଚଳଚ୍ଚିତ୍ରଟିର ନାଁ ହେଉଛି ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେ। ଫିଲ୍ମଟି ଥିଏଟରରେ ସୃଷ୍ଟି କରିଥିଲା ଇତିହାସ। ଏହା ଏତେ ରେକର୍ଡ କରିଥିଲା ଯେ 25 ବର୍ଷରୁ ଅଧିକ ସମୟ ଧରି ପ୍ରେକ୍ଷାଳୟରେ ଚାଲିଥିଲା ଏହି ଚଳଚ୍ଚିତ୍ର। ଶାହରୁଖଙ୍କ ଏହି ଫିଲ୍ମଟି 25 ବର୍ଷରୁ ଅଧିକ ସମୟ ଧରି ମରାଠା ମନ୍ଦିର ଥିଏଟରରେ ଚାଲିଥିଲା। 1995 ମସିହାରେ ଶାହରୁଖଙ୍କ କରଣ ଅର୍ଜୁନ, ଜମାନା ଦିୱାନା, ଗୁଡ୍ଡୁ ଏବଂ ଡାର୍ଲିଂ ୟେ ହେ ଇଣ୍ଡିଆ ଭଳି ଫିଲ୍ମ ମଧ୍ୟ ରିଲିଜ୍ ହୋଇଥିଲା। ଏଥିମଧ୍ୟରୁ ସୁପରଷ୍ଟାରଙ୍କ ଚାରିଟି ଫିଲ୍ମ ବକ୍ସ ଅଫିସରେ ହୋଇଥିଲା ଫ୍ଲପ୍। କରଣ ଅର୍ଜୁନ ସୁପରହିଟ୍ ପ୍ରମାଣିତ ହୋଇଥିଲା, ଯେଉଁଥିରେ ଶାହରୁଖଙ୍କ ସହ ନଜର ଆସିଥିଲେ ସଲମାନ। ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେ ଫିଲ୍ମ ପରେ ଶାହରୁଖ ଦର୍ଶକଙ୍କ ମନରେ ନିଜର ଏକ ଖାସ୍ ସ୍ଥାନ ସୃଷ୍ଟି କରିସାରିଥିଲେ। ଫିଲ୍ମର କାହାଣୀଠୁ ଆରମ୍ଭ କରି ଗୀତ ସବୁ ହିଟ୍ ଥିଲା। ଏହା 1995ର ସର୍ବାଧିକ ଆୟକାରୀ ଫିଲ୍ମ ହୋଇଥିଲା। 4 କୋଟିରେ ନିର୍ମିତ ଏହି ଫିଲ୍ମଟି ସାରା ବିଶ୍ୱରେ 100 କୋଟି ଆୟ ପାର କରିଥିଲା। ଆଜିର 21st ସେଞ୍ଚୁରୀରେ ବି ଚର୍ଚ୍ଚାରେ ରହିଛି ଏହି ଫିଲ୍ମ। Bureau report, Prameya.com।